ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 16 ତାରିଖ ମଙ୍ଗଳବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ, ପ୍ରଥମ ବଡ଼ ଖବର, ସିଏଏକୁ ନେଇ ଚେତାବନୀ ଦେଲେ ଆସାମ ମୁଖ୍ୟମନ୍ତ୍ରୀ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ନାଗରିକତ୍ୱ ସଂଶୋଧନ ଅଧିନିୟମ ସିଏଏ ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ନିୟମ ନୋଟିସ୍ ହେବାର 4 ମାସ ପରେ ରାଜ୍ୟରେ ନାଗରିକତ୍ୱ ସଂଶୋଧନ ଅଧିନିୟମ ଅନୁଯାୟୀ କେବଳ 8 ଜଣ ନାଗରିକତ୍ୱ ପାଇଁ ଆବେଦନ କରିଛନ୍ତି। ସିଏଏ ବିରୋଧୀ ପ୍ରଦର୍ଶନକାରୀମାନେ କିପରି ଲୋକଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରିଥିଲେ, ତାହା ଶର୍ମା ସ୍ପଷ୍ଟ କରି କହିଛନ୍ତି। ସଂଶୋଧିତ ଆଇନ ଅନୁଯାୟୀ 50 ଲକ୍ଷ ପର୍ଯ୍ୟନ୍ତ ବେଆଇନ ପ୍ରବାସୀ ଭାରତୀୟ ନାଗରିକତ୍ୱ ପାଇପାରିବେ। ହିମନ୍ତ ବିଶ୍ୱ ଶର୍ମା ଆହୁରି କହିଛନ୍ତି, 2015 ପୂର୍ବରୁ ଭାରତ ଆସିଥିବା ଯେକୌଣସି ବ୍ୟକ୍ତି ସିଏଏ ଅନୁଯାୟୀ ନାଗରିକତା ପାଇଁ ଆବେଦନ କରିବାକୁ ପଡ଼ିବ। ଯଦି ସେମାନେ ଆବେଦନ ନ କରନ୍ତି, ଆମେ ସେମାନଙ୍କ ବିରୋଧରେ ମାମଲା ଦାୟର କରିବୁ। ତେଣୁ ଏହା ଏକ ଆଇନଗତ ନିର୍ଦ୍ଦେଶ। 2015 ପରେ ଯେଉଁମାନେ ଆସିଛନ୍ତି, ଆମେ ସେମାନଙ୍କୁ ଦେଶରୁ ବିତାଡ଼ିତ କରିବୁ। ତ ଚାଲନ୍ତୁ, ବଡ଼ ଖବର ଦେଖନ୍ତୁ। ଆରଡିସି ସ୍ତରରେ ଅଭିଯୋଗ ଶୁଣିବା ମୁଖ୍ୟମନ୍ତ୍ରୀ, ଲୋକଙ୍କ ସମସ୍ୟା ଶୁଣିବା ପାଇଁ ଗୁରୁତ୍ୱ ଦେଉଛନ୍ତି ମୋହନ ମାଝୀ। ବିଜେପି ସରକାରକୁ ଆସିବା ପରେ ମୋହନ ମାଝୀ ନୂଆ ମୁଖ୍ୟମନ୍ତ୍ରୀ ହେବା ପରେ ବିଭିନ୍ନ ଜନହିତକର କାର୍ଯ୍ୟ ହାତକୁ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକେ କିପରି ସମସ୍ୟାର ସମ୍ମୁଖୀନ ନ ହେବେ, ସେ ଦିଗରେ ଗୁରୁତ୍ୱ ସହ କାମ କରୁଛନ୍ତି ମୋହନ ସରକାର। ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତି ସପ୍ତାହରେ ନିଜେ ଲୋକଙ୍କ ସମସ୍ୟା ଶୁଣୁଛନ୍ତି ଆଉ ସମାଧାନ ମଧ୍ୟ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଭିଯୋଗ ଶୁଣିବାକୁ ନେଇ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ଅଭିଯୋଗ ଶୁଣିବା ପାଇଁ ଆରଡିସି ସ୍ତରକୁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦରକାର ପଡ଼ିଲେ ଆଗାମୀ ଦିନରେ ଆରଡିସି ସ୍ତରକୁ ଯିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ସମସ୍ୟା ଶୁଣିବା ପାଇଁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ରାଜଧାନୀରେ ନୁହେଁ, ରାଜଧାନୀ ବାହାରେ ମଧ୍ୟ ଅଭିଯୋଗ ଶୁଣାଯିବ। ଆବଶ୍ୟକ ପଡ଼ିଲେ ଜିଲ୍ଲା ସ୍ତରକୁ ଯାଇ ଅଭିଯୋଗ ଶୁଣାଯିବ। ଆଗାମୀ ଦିନରେ ଅଭିଯୋଗ ଶୁଣାଣି ନେଇ ସୁବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବର ଦେଖନ୍ତୁ। ସରକାରୀ କର୍ମଚାରୀଙ୍କୁ ଖୁସି ଖବର ଦେବେ ଅର୍ଥମନ୍ତ୍ରୀ। ଜୁଲାଇ 22ରୁ ବଜେଟ ଅଧିବେଶନ ଆରମ୍ଭ ହେଉଛି। ଏହାର ଗୋଟିଏ ଦିନ ପରେ ଅର୍ଥାତ୍ ଜୁଲାଇ 23ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶର ସାଧାରଣ ବଜେଟ ଉପସ୍ଥାପନ କରିବେ। ମୋଦି 3.0 ଏହି ପ୍ରଥମ ବଜେଟକୁ ଜନସାଧାରଣ ଅପେକ୍ଷା କରିଛନ୍ତି। ଅର୍ଥମନ୍ତ୍ରୀ ଅନେକ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏଥିମଧ୍ୟରୁ ଗୋଟେ ହେଉଛି ସର୍ବନିମ୍ନ ବେତନ ପ୍ରସଙ୍ଗ। ବିଶେଷଜ୍ଞମାନେ ଆକଳନ କରିଛନ୍ତି, ଏକ ଦଶନ୍ଧି ଅପେକ୍ଷା ପରେ କର୍ମଚାରୀମାନେ ଏହି ଦିଗରେ କିଛି ଭଲ ଖବର ପାଇପାରନ୍ତି। ସର୍ବନିମ୍ନ ଦରମା 15,000ରୁ 25,000 ଟଙ୍କାକୁ ବୃଦ୍ଧି କରାଯିବାର ସମ୍ଭାବନା ରହିଛି। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡରେ ଯୋଗଦାନ ପାଇଁ ସର୍ବନିମ୍ନ ଦରମା ହେଉଛି 15,000 ଟଙ୍କା। ବଜେଟ 2024ରେ ଏହାକୁ 25,000 ଟଙ୍କାକୁ ବୃଦ୍ଧି କରାଯାଇପାରେ। ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ଏହି ପ୍ରସ୍ତାବ ପ୍ରସ୍ତୁତ କରିଛି। ଜୁଲାଇ 23 ପରେ ଉପସ୍ଥାପିତ ହେବାକୁ ଥିବା ବଜେଟରେ ଏହା ଘୋଷଣା କରି ବର୍ଷ ବର୍ଷ ଧରି ଚାଲି ଆସୁଥିବା ଦାବି ଅର୍ଥମନ୍ତ୍ରୀ ପୂରଣ କରିପାରିବେ। ତା ସହିତ ଦେଖନ୍ତୁ, ମାଗଣା ପ୍ରତିଶ୍ରୁତି ସରକାରଙ୍କୁ ପଡ଼ିଲା ମହଙ୍ଗା, ଏବେ ବଢିବ ବସ୍ ଭଡ଼ା। ମାଗଣା ଯୋଜନା କରି ଚିନ୍ତାରେ ପଡ଼ିଛନ୍ତି ସରକାର। ମହିଳାଙ୍କୁ ମାଗଣା ବସ୍ ସେବା ଯୋଗାଇବା କର୍ଣ୍ଣାଟକ ସରକାରଙ୍କୁ ପଡ଼ିଛି ମହଙ୍ଗା। ଏଥିଯୋଗୁଁ କର୍ଣ୍ଣାଟକ ସଡ଼କ ପରିବହନ ନିଗମ କ୍ଷତିରେ ଚାଲୁଥିବା ବେଳେ ଭଡ଼ା ବଢ଼ାଇବା ପାଇଁ ଚିନ୍ତା କରୁଛନ୍ତି ସରକାର। ରାଜ୍ୟରେ ବସ୍ ଭଡ଼ା 15ରୁ 20% ବଢ଼ାଇବା ନିମନ୍ତେ ରାଜ୍ୟ ସରକାରଙ୍କୁ ପ୍ରପୋଜାଲ ଦେଇଛି ନିଗମ। ଏଥିରେ ମୋହର ବାଜିଲେ ଯାତ୍ରୀଙ୍କ ଉପରେ ପଡ଼ିବ ଅଧିକ ବୋଝ। କର୍ଣ୍ଣାଟକାର ଏନ୍ଡବ୍ଲ୍ୟୁକେଆରଟିସିର ଚେୟାରମ୍ୟାନ ତଥା କଂଗ୍ରେସ ନେତା ରାଜୁ କାକେଙ୍କ ଅଭିଯୋଗ ଅନୁଯାୟୀ, ରାଜ୍ୟରେ ମହିଳାଙ୍କୁ ମାଗଣା ବସ୍ ସେବା ଯୋଗାଇବା ନିମନ୍ତେ ଶକ୍ତି ଯୋଜନା ଆରମ୍ଭ ହେବା ପରଠାରୁ ଏନ୍ଡବ୍ଲ୍ୟୁକେଆରଟିସି 295 କୋଟି ଟଙ୍କା କ୍ଷତିରେ ଚାଲିଛି। ତେଣୁ ବୋର୍ଡ ମିଟିଂରେ ବସ୍ ଭଡ଼ା ବଢ଼ାଇବା ନିମନ୍ତେ ନିଷ୍ପତ୍ତି ନିଆଯାଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏଥିସହ ସେ କହିଛନ୍ତି, ବସ୍ ଏକ ଅତ୍ୟାବଶ୍ୟକ ସେବା। 10 ବର୍ଷ ହେଲା ବସ୍ ଭଡ଼ାକୁ ବୃଦ୍ଧି କରାଯାଇନି। ଏହା ବାଦ ଶକ୍ତି ଯୋଜନାରେ ମହିଳାଙ୍କୁ ମାଗଣା ବସ୍ ସେବା ମିଳିବାରୁ ଆମକୁ ପ୍ରଭୂତ କ୍ଷତି ସହିବାକୁ ପଡୁଛି। ଏଥିସହ ଦିନକୁ ଦିନ ଡିଜେଲ ଦାମ ବଢିଛି, ଟାୟାର ତଥା ବିଭିନ୍ନ ଯନ୍ତ୍ରପାତିର ରେଟ୍ ବଢୁଛି। 2020 ମସିହାରେ ବସ୍ କର୍ମଚାରୀଙ୍କ ବେତନ ସଂଶୋଧନ କରାଯିବାକୁ ଧାର୍ଯ୍ୟ କରାଯାଇଥିବା ବେଳେ 4 ବର୍ଷ ପରେ ବି ତାହା ସମ୍ଭବ ହୋଇପାରୁନି। ତେଣୁ ସେମାନେ ଏଥିନିମନ୍ତେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ତେଣୁ ବସ୍ ଭଡ଼ାରେ 15ରୁ 20% ବଢ଼ାଇବାକୁ ଆମେ ଦାବି କରିଛୁ। ତେବେ ମୁଖ୍ୟମନ୍ତ୍ରୀ ଭଡ଼ା କେତେ ବୃଦ୍ଧି କରିବା ନିମନ୍ତେ ମଞ୍ଜୁରୀ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା ବୋଲି କହିଛନ୍ତି କଂଗ୍ରେସ ନେତା ରାଜୁ କାଗେ। ପରବର୍ତ୍ତୀ ଖବର ଦେଖନ୍ତୁ, ବୈଜୟନ୍ତଙ୍କ ଉଦ୍ୟମରେ ଦୁବାଇରୁ ଫେରିଲେ 8 ଓଡ଼ିଆ। ବିଜେପି ରାଷ୍ଟ୍ରୀୟ ଉପସଭାପତି ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମରେ ଦୁବାଇରେ ଫସିଥିବା 8 ଜଣ ଓଡ଼ିଆ ଯୁବକ ସୋମବାର ଜନ୍ମମାଟିକୁ ଫେରିଛନ୍ତି। ଏହି 8 ଜଣଙ୍କୁ ଉଦ୍ଧାର କରି ଭାରତ ଫେରାଇ ଆଣିବା ପାଇଁ ଶ୍ରୀ ପଣ୍ଡା ଦୁବାଇରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ହସ୍ତକ୍ଷେପ କରିବାକୁ ଗତ 4 ତାରିଖରେ ଚିଠି ଲେଖି ନିବେଦନ କରିଥିଲେ। ଏହି 8 ଜଣ ଯୁବକ ଜନ୍ମମାଟିକୁ ଫେରିବା ପରେ ସୋମବାର ତାଙ୍କ ପରିବାର ଲୋକେ ବୈଜୟନ୍ତ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ କୃତଜ୍ଞତା ଜଣାଇଛନ୍ତି। ସେମାନେ ଭୁବନେଶ୍ୱର ବିମାନ ବନ୍ଦରରେ ଶ୍ରୀ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଚାଲନ୍ତୁ ଖବର ଅଛି, ବର୍ତ୍ତିଗଲା ବଡ଼ ରେଳ ଦୁର୍ଘଟଣା। ଲେବଲ କ୍ରସିଂ ଟ୍ରାକ୍ରେ ଅଟକିଲା ଦୁଇ କାର, ଧକ୍କା ଦେଲା ଏକ୍ସପ୍ରେସ। ପଶ୍ଚିମବଙ୍ଗର ଖରଦା ରେଲୱେ ଷ୍ଟେସନରେ ଅଳ୍ପକେ ବର୍ତ୍ତିଗଲା ବଡ଼ ଦୁର୍ଘଟଣା। ଦୁଇଟି କାରକୁ ଧକ୍କା ଦେଲା ଏକ୍ସପ୍ରେସ ଟ୍ରେନ୍। ତେବେ ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଘଟଣାର ଭିଡିଓ ସାମ୍ନାକୁ ଆସିଛି। ଟ୍ରେନ୍ କିଭଳି କାରକୁ ଧକ୍କା ହେଇଛି ତାହା ଦେଖିବାକୁ ମିଳିଛି। ଖବର ମୁତାବକ ଏହି ଘଟଣା ଖରଦାହା ରେଳ ଷ୍ଟେସନରେ ଘଟିଛି। ଗେଟ୍ ମ୍ୟାନ୍ ଦ୍ୱାରା ହଠାତ୍ ଗେଟ୍ ପକାଇବା ଯୋଗୁଁ ଟ୍ରାକ୍ରେ ଦୁଇଟି କାର ରହିଯାଇଥିଲା। ଫଳରେ ଦୁଇଟି ଯାକ କାର ହଜାର ଦୁଆରୀ ଏକ୍ସପ୍ରେସ କାରକୁ ଧକ୍କା ଦେଇଥିଲା। କାର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। କୌଣସି ହତାହତ ଖବର ମିଳିନାହିଁ। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗେଟମ୍ୟାନ୍ ଗେଟ୍ ପକାଇବା ସମୟରେ କାର ଡ୍ରାଇଭର ନ ମାନି ଲେବଲ କ୍ରସିଂ କରିଥିଲେ। ଫଳରେ ଏହି ଦୁର୍ଘଟଣା ଘଟିଥିଲା। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତା ସହିତ ଦେଖନ୍ତୁ, ରଥରୁ ପଡ଼ି ସେବାୟତ ଆହତ। ପିପିଲିର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ପତିତ ପାବନ ଦେବଙ୍କ ବାହୁଡ଼ା ଯାତ୍ରା ସମୟରେ ରଥରୁ ପଡ଼ି ଜଣେ ସେବାୟତ ଆହତ ହୋଇଛନ୍ତି। ଆହତ ସେବାୟତଙ୍କ ନାମ ଲୋକନାଥ ମହାପାତ୍ର ଓ ତାଙ୍କ ଘର ସ୍ଥାନୀୟ ଦରଜି ସାହିରେ ହୋଇଥିବା ସୂଚନା ମିଳିଛି। ପିପିଲି ବଜାର ମଧ୍ୟରେ ଅପରାହ୍ନ ପ୍ରାୟ 4:30 ସମୟରେ ରଥ ଟଣା ଚାଲିଥିବା ବେଳେ ରାସ୍ତା ମଧ୍ୟରେ ଥିବା ଖାଲରେ ରଥ ଚକ ଗଳି ଯାଇଥିଲା। ଫଳରେ ହଠାତ୍ ଚଳନ୍ତା ରଥ ଅଟକି ଯାଇଥିଲା। ଏଥିଯୋଗୁଁ ରଥଟି ଖୁବ୍ ଜୋରେ ଦୋହଲି ଯାଇଥିବା ବେଳେ ରଥ ଉପରେ ଠିଆ ହୋଇଥିବା ବରିଷ୍ଠ ସେବାୟତ ଲୋକନାଥ ମହାପାତ୍ର ଭାରସାମ୍ୟ ହରାଇ ରଥ ଉପରୁ ତଳକୁ ଖସି ପଡ଼ିଥିଲେ। ଏଥିରେ ତାଙ୍କ ନାକ, ମୁହଁ, ଆଣ୍ଠୁ ସମେତ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିଲା। ତାଙ୍କୁ ତୁରନ୍ତ ଚିକିତ୍ସା ଲାଗି ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ସେ ସୁସ୍ଥ ଥିବା ସୂଚନା ମିଳିଛି। ଚାଲନ୍ତୁ ପରବର୍ତ୍ତୀ ଖବର ଦେଖନ୍ତୁ। ସୁନାବେଶ ପାଇଁ ସ୍ୱତନ୍ତ୍ର ଟ୍ରେନ୍, ରାଜ୍ୟର ବିଭିନ୍ନ ସ୍ଥାନରୁ ପୁରୀକୁ କରିବ ଟ୍ରେନ୍ ଚଳାଚଳ। ରଥଯାତ୍ରା ପାଇଁ ପୁରୀ ଶ୍ରୀକ୍ଷେତ୍ରକୁ ଛୁଟୁଛି ଭକ୍ତଙ୍କ ଭିଡ଼। କାହିଁ କେଉଁ ଦୂର ଦୂରାନ୍ତରୁ ଶ୍ରୀକ୍ଷେତ୍ରକୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ। କାଳିଆକୁ ଦେଖିବା ପାଇଁ କେବଳ ରାଜ୍ୟ କିମ୍ବା ଦେଶରୁ ନୁହେଁ, ବିଦେଶରୁ ବି ଭକ୍ତଙ୍କ ସମାଗମ ହେଉଛି। ଆଗକୁ ରହିଛି ଅଧରପଣା ନୀତି ଓ ସୁନାବେଶ। ଏହାକୁ ଦୃଷ୍ଟିରେ ରଖି ପୁରୀକୁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ସୁନାବେଶ ପାଇଁ ପୁରୀକୁ ଆସିବ 43ଟି ସ୍ୱତନ୍ତ୍ର ଟ୍ରେନ୍। ଅଧରପଣା ନୀତି ପାଇଁ ପୁରୀକୁ ଗଡ଼ିବ 33ଟି ସ୍ୱତନ୍ତ୍ର ଟ୍ରେନ୍। ରାଜ୍ୟର ବିଭିନ୍ନ ସ୍ଥାନରୁ ପୁରୀକୁ ଟ୍ରେନ୍ ଚଳାଚଳ କରିବ, ଯେପରିକି ପାରାଦୀପ, ଅନୁଗୁଳ, ଭଦ୍ରକ, ଜୁନାଗଡ଼ ରୋଡ, ଖୋର୍ଦ୍ଧା ରୋଡ, ଦଶପଲ୍ଲା, ସମାପେଟା, ପଲାସା, କେନ୍ଦୁଝର, ଗୁଣୁପୁର, ଜଗଦଲପୁର, ସମ୍ବଲପୁର ଆଦି ସ୍ଥାନରୁ ପୁରୀକୁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଉପକୃତ ହେବେ ଠାକୁର ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ। ତା ସହିତ ଦେଖନ୍ତୁ, ଅରବପତି ତାଲିକାରେ ସାମିଲ ହେଲେ ଜୋମାଟୋ ପ୍ରତିଷ୍ଠାତା ଦୀପିନ୍ଦର ଗୋୟଲ। ଫୁଡ ଡେଲିଭରି କମ୍ପାନୀ ଜୋମାଟୋ ପ୍ରତିଷ୍ଠା ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଦୀପିନ୍ଦର ଗୋୟଲ ଏବେ ଅରବପତି କ୍ଲବରେ ସାମିଲ ହୋଇଛନ୍ତି। ସୋମବାର ଜୋମାଟୋର ସେୟାରରେ ଆସିଥିବା ବୃଦ୍ଧି ପରେ କମ୍ପାନୀରେ ତାଙ୍କ ଭାଗିଦାର ଦର ଅଚାନକ ବୃଦ୍ଧି ପାଇ 1 ଅରବ ଡଲାରରୁ ଅଧିକ ହୋଇଯାଇଛି। ଜୋମାଟୋର ସେୟାର ସୋମବାର 3%ରୁ ଅଧିକ ବୃଦ୍ଧି ପାଇଛି। ଫୋର୍ବସ ଅନୁସାରେ ଏଥିଯୋଗୁଁ ତାଙ୍କ ସମୁଦାୟ ସମ୍ପତ୍ତି ବୃଦ୍ଧି ପାଇ 1.4 ଅରବ ଡଲାର ହୋଇଯାଇଛି। ଚାଲନ୍ତୁ ବଡ଼ ଖବର ଦେଖନ୍ତୁ। ଦରଦାମ ବୃଦ୍ଧି ଉପରେ ପ୍ରତିକ୍ରିୟା ରଖିଲେ ମନ୍ତ୍ରୀ। ହୁ ହୁ ହୋଇ ବଢିବାରେ ଲାଗିଛି ଅତ୍ୟାବଶ୍ୟକ ସାମଗ୍ରୀ ଦର, ଆଉ ଏହାର ପ୍ରଭାବ ଲୋକଙ୍କ ଉପରେ ସିଧାସଳଖ ଭାବରେ ପଡୁଛି। ଆଉ ବର୍ତ୍ତମାନ ରାଜ୍ୟରେ ବୃଦ୍ଧି ହେଉଥିବା ଦରଦାମ ଉପରେ ନିୟନ୍ତ୍ରଣ ପାଇଁ ସବୁ ଜିଲ୍ଲାରେ ଖୁବ୍ ଶୀଘ୍ର ମଣ୍ଡି ଖୋଲିବ। ଏହା ନେଇ ସୋମବାର କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର। ସେ କହିଛନ୍ତି, କୃଷକମାନେ ମଣ୍ଡିକୁ ଉତ୍ପାଦନ ସାମଗ୍ରୀ ଆଣିବେ ଆଉ ସେଠାରୁ ହିଁ ବିକ୍ରି ହେବ। ପାଇକାରୀ ଦରଦାମ ଥିବାବେଳେ ଚାରି ଥାକରେ ଗ୍ରାହକଙ୍କ ପାଖରେ ପହଞ୍ଚୁଛି ପନିପରିବା ସହ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ। ବଡ଼ କଥା, ମଣ୍ଡି ହେଲେ ମଡିଲମାନଙ୍କ ପ୍ରାଦୁର୍ଭାବ କମିବ, ଫଳରେ ଦର ଉପରେ ନିୟନ୍ତ୍ରଣ ଲାଗିବ। ଦୋକାନରେ ପ୍ରକୃତ ଦର ଲିଷ୍ଟ ଲାଗିବ। ଏନେଇ ଖୁବ୍ ଶୀଘ୍ର କୃଷି ବିଭାଗ, କର୍ପୋରେସନ ଓ ଖାଉଟି ବିଭାଗର ଖୁବ୍ ଶୀଘ୍ର ବସିବ ସମନ୍ୱୟ ବୈଠକ। ପ୍ରଥମେ 137 ଲକ୍ଷ ଟନକୁ 200 ଲକ୍ଷ ଟନ ଉତ୍ପାଦନ କେମିତି ହେବ, ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ। ଚାଲନ୍ତୁ ଖବର ଅଛି, ରତ୍ନଭଣ୍ଡାର ଚାବିକୁ ନେଇ ବଢିଲା ସନ୍ଦେହ। ବିରୋଧୀ କହିଲେ ପୂର୍ବ କମିଶନ ରିପୋର୍ଟ ସାର୍ବଜନୀନ କରାଯାଉ। ରତ୍ନଭଣ୍ଡାର ଚାବିକୁ ନେଇ ଏବେ ସବୁଆଡେ ଚର୍ଚ୍ଚା। ଜିଲ୍ଲାପାଳ ଦେଇଥିବା ଚାବିରେ ଖୋଲିଲାନି ରତ୍ନଭଣ୍ଡାର ତାଲା। କମିଟି ତାଲା କାଟି ରତ୍ନଭଣ୍ଡାର ଖୋଲିଲେ। ଏବେ ପ୍ରଶ୍ନ ଉଠୁଛି, ଯେଉଁ ଚାବି ଜିଲ୍ଲାପାଳ କମିଟିରେ ଉପସ୍ଥାପନ କରିଥିଲେ ସେ ଚାବି କେଉଁ ତାଲାର? ଏବେ ଆଇନ ମନ୍ତ୍ରୀ ଏହାର ତଦନ୍ତ କରିବାକୁ କହିଥିଲା ବେଳେ ବିରୋଧୀ ଏହାକୁ ସ୍ୱାଗତ କରିବା ସହିତ ଚାବି ହଜିବାକୁ ନେଇ ବସିଥିବା କମିଶନଙ୍କ ରିପୋର୍ଟ ପ୍ରକାଶ କରିବାକୁ ଦାବି କରିଛନ୍ତି। କୁଆଡେ ଗଲା ରତ୍ନଭଣ୍ଡାର ଚାବି? ଜିଲ୍ଲାପାଳ ଦେଇଥିବା ଚାବିରେ କାହିଁକି ଖୋଲିଲାନି ରତ୍ନଭଣ୍ଡାର ତାଲା? ଯେଉଁ ଚାବି ଆସିଥିଲା ସେ କେଉଁ ତାଲାର? ଯେଉଁ ତାଲା ଝୁଲୁଥିଲା ତାହାର ଚାବି କାହା ପାଖରେ? କଥାଟା ଯେତିକି ରହସ୍ୟାବୃତ ହେଉଛି, ସେତିକି ପ୍ରଶ୍ନ ବଢିବାରେ ଲାଗିଛି। ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ରତ୍ନଭଣ୍ଡାରରେ ତିନୋଟି ତାଲା ପଡ଼ିଥିଲା। ଜିଲ୍ଲାପାଳ ହାଇଲେବୁଲ କମିଟିରେ ଗୋଟିଏ ଚାବି ଉପସ୍ଥାପନ କରିଥିଲେ। କମିଟି ସେଇ ଗୋଟିଏ ଚାବି ନେଇ ରତ୍ନଭଣ୍ଡାର ଖୋଲିବାକୁ ଯାଇଥିଲା। ହେଲେ ସେଇ ଚାବିରେ ତିନୋଟି ତାଲାରୁ ଗୋଟିଏ ହେଲେ ବି ତାଲା ଖୋଲିନାହିଁ। ଫଳରେ କମିଟି ତାଲା ଭାଙ୍ଗି ରତ୍ନଭଣ୍ଡାର ଖୋଲିଥିଲେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଯାହା ଲାଗୁଛି ସେ ଚାବି ସେ ତାଲାର ନୁହେଁ, ତେଣୁ ଏହା ତଦନ୍ତ ସାପେକ୍ଷ, ଏହାକୁ ତଦନ୍ତ କରାଯିବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ବଡ଼ ଖବର ଦେଖନ୍ତୁ, ପ୍ରତି ମାସରେ ଲୋକଙ୍କ ଖାତାକୁ ଯିବ 23,000 ଟଙ୍କା। ଜାଣନ୍ତୁ ସରକାର କେଉଁଠି କଲେ ଘୋଷଣା। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତି ମାସରେ 23,000 ଟଙ୍କା ଯିବ।
ଏବଂ ତାକୁ ଫେରାଇବାକୁ ପଡ଼ିବ ନାହିଁ, ତେବେ ଏହା କେତେ ଉତ୍ତମ କଥା ହେବ। କେତେକଙ୍କ ଜୀବନ ବଦଳିଯିବ। ଏକ ସରକାର ଏପରି ଯୋଜନା ଆଣି ଆସିଛନ୍ତି ଏବଂ ଅଗଷ୍ଟରୁ ଏହାକୁ ଲାଗୁ କରିବାକୁ ଯାଉଛନ୍ତି। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାତ୍ର ଡିଜିଟାଲ କ୍ୟାଶ ହ୍ୟାଣ୍ଡ ଆଉଟ୍ ପାଇଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଅଗଷ୍ଟ ମାସରୁ ହିଁ ଏହି ଟଙ୍କା ମିଳିବା ଆରମ୍ଭ ହୋଇଯିବ। ଏହାର ଲକ୍ଷ୍ୟ ଲୋକଙ୍କୁ ଖର୍ଚ୍ଚ କରିବା ପାଇଁ ଦେବା, ଯାହାଦ୍ୱାରା ଦେଶର ଅର୍ଥ ବ୍ୟବସ୍ଥାକୁ ସଠିକ କରାଯାଇପାରିବ। ଲୋକସଭା ନିର୍ବାଚନ ସମୟରେ କଂଗ୍ରେସ ମଧ୍ୟ କିଛି ଏପରି ଲୋକଙ୍କୁ ପ୍ରତି ମାସରେ ଟଙ୍କା ଦିଆଯିବାର ପ୍ରତିଶ୍ରୁତି ଦିଆଯାଇଛି। ଏଭଳି ପ୍ରୟାସ ଆଇର୍ଲାଣ୍ଡରେ ହେବାକୁ ଯାଉଛି। ଆଇର୍ଲାଣ୍ଡର ପ୍ରଧାନମନ୍ତ୍ରୀ ସେୟା ଥାବିସିନ୍ ସୋମବାର ଦିନ କହିଛନ୍ତି ଯେ ଆମେ ଲୋକଙ୍କ ପ୍ରତି ଡିଜିଟାଲ ୱାଲେଟ ସ୍କିମ୍ ଲାଗୁ କରିବାକୁ ଯାଉଛୁ। ଏଥିରେ ଲୋକଙ୍କୁ ଲୋକାଲ ପ୍ରଡକ୍ଟ କିଣିବା ଉପରେ ଖର୍ଚ୍ଚ କରିବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ଆମେ 50 ଲକ୍ଷ ନାଗରିକଙ୍କୁ ଏହା ମାଧ୍ୟମରେ ଟଙ୍କା ଦେବୁ। ରେଜିଷ୍ଟ୍ରେସନ 1 ଅଗଷ୍ଟରୁ ଆରମ୍ଭ ହେବ। ଚାଲନ୍ତୁ ବଡ଼ ଖବର ଦେଖନ୍ତୁ। 5 ମାଓବାଦୀ ଗିରଫ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ପୋଲିସ ରବିବାର 5 ଜଣ ମାଓବାଦୀଙ୍କୁ ଗିରଫ କରିଛି। ଗିରଫ ମାଓବାଦୀ ମଙ୍ଗୁଙ୍କ ନାମରେ ଗଙ୍ଗାଲୁର ଥାନାରେ 12ଟି ମାମଲା ରହିଛି। ଏପରିକି ଛତିଶଗଡ଼ ସରକାର 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ମିଳିଥିବା ସୂଚନା ମୁତାବକ, ଗେଙ୍ଗାଲୁର ଡିଆରଜି ବାହିନୀ ଓ ଜିଲ୍ଲା ପୋଲିସ ମିଳିତ ଭାବେ ବିଜାପୁର ଜିଲ୍ଲାର ମେଟାପାଲ ପୁସନାର ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରଖିଛନ୍ତି। ତେବେ ମେଟାପାଲ ଗ୍ରାମ ନିକଟ ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଉପରୋକ୍ତ 5 ଜଣ ମାଓବାଦୀଙ୍କୁ ଯବାନ ଧରିଥିଲେ। ଏମାନେ ପୁସନାର ଅନ୍ତର୍ଗତ ଜନତାନା ସରକାର ସଂଗଠନରେ ସକ୍ରିୟ ରହି କାର୍ଯ୍ୟ କରୁଥିଲେ। ଗିରଫ ମାଓବାଦୀ ମଙ୍ଗୁଙ୍କ ନାମରେ ଗଙ୍ଗାଲୁର ଥାନାରେ 12ଟି ମାମଲା ରହିଛି। ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ତା ସହିତ ଦେଖନ୍ତୁ, ପାକିସ୍ତାନ ସେନା ଉପରେ ଭୟଙ୍କର ଆକ୍ରମଣ। ଆତଙ୍କବାଦୀ ଗୁଳି କରି ଖସାଇ ଦେଲେ ହେଲିକପ୍ଟର, 17 ଯବାନ ନିହତ। ପାକିସ୍ତାନର ବନୁ କ୍ୟାଣ୍ଟନମେଣ୍ଟ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଛି। କୁହାଯାଉଛି, ଏହି ଆକ୍ରମଣ ବେଳେ ଆତଙ୍କବାଦୀ ସେନା ହେଲିକପ୍ଟରକୁ ଗୁଳି କରି ଖସାଇ ଦେଇଛନ୍ତି। ଆତଙ୍କବାଦୀଙ୍କ ଏହି ଆକ୍ରମଣରେ ପାକିସ୍ତାନ ସେନାର 17 ଜଣ ଯବାନ ଶହୀଦ ହୋଇଛନ୍ତି। ଶହୀଦଙ୍କ ମଧ୍ୟରେ 2 ଜଣ ମେଜର ଓ 2 ଜଣ କ୍ୟାପ୍ଟେନ ମଧ୍ୟ ଅଛନ୍ତି। ତେବେ ଏହି ଆକ୍ରମଣ ଲାଗି ଏପର୍ଯ୍ୟନ୍ତ କୌଣସି ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ବର୍ଷାକୁ ନେଇ ଏକ ବଡ଼ ଖବର ଦେଖନ୍ତୁ। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ଏବଂ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। କ୍ରମେ ଏହା ଦକ୍ଷିଣ ଓଡ଼ିଶା ଉପକୂଳ ଆଡ଼କୁ ପରିବ୍ୟାପ୍ତ ହେବ। ଲଘୁଚାପ ପ୍ରଭାବରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 19 ତାରିଖ ବେଳକୁ ଆଉ ଏକ ଲଘୁଚାପ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜି ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଚାଲନ୍ତୁ ଖବର ଅଛି, ଡ୍ରଗ୍ସ ମାମଲାରେ ରକୁଲ ପ୍ରୀତି ସିଂହଙ୍କ ଭାଇ ଅମନ ହେଲେ ଗିରଫ। ବଲିଉଡ ଅଭିନେତ୍ରୀ ରକୁଲ ପ୍ରୀତି ସିଂହଙ୍କ ଭାଇ ଅମନ ପ୍ରୀତି ସିଂ ଏବଂ ଅନ୍ୟ 4 ଜଣଙ୍କୁ ଡ୍ରଗ୍ସ ମାମଲାରେ ସୋମବାର ଦିନ ହାଇଦ୍ରାବାଦ ପୋଲିସ ଗିରଫ କରିଛି। ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ଅମନକୁ ଅନ୍ୟ ଅପରାଧୀଙ୍କ ସହ ସେହି ସମୟରେ ଗିରଫ କରାଯାଇଛି, ଯେଉଁ ସମୟରେ ତେଲେଙ୍ଗାନା ଆଣ୍ଟି ନାର୍କୋଟିକ୍ସ ବିଭାଗକୁ ଜଣାପଡ଼ିଥିଲା ଯେ 2.6 କିଲୋଗ୍ରାମ କୋକିନ୍ ବିକ୍ରି ପାଇଁ ହାଇଦ୍ରାବାଦ ଅଣାଯାଉଛି। ତ ଏକ ବଡ଼ ଖବର ଦେଖନ୍ତୁ, ଦକ୍ଷତା ବିକାଶ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଦକ୍ଷ ମାନବ ସମ୍ବଳ କେନ୍ଦ୍ରରେ ପରିଣତ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଦକ୍ଷତା ବିକାଶ ପାଇଁ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି। ଆଗାମୀ 2ରୁ 3 ବର୍ଷ ମଧ୍ୟରେ ଆମର ଯୁବପିଢ଼ି ସେମାନଙ୍କର ଆଗ୍ରହ ଆଧାରରେ ଦକ୍ଷତା ପାଠ୍ୟକ୍ରମରେ ପ୍ରବେଶ କରିପାରିବେ ଏବଂ ଶିଳ୍ପ ଚାହିଦା ଅନୁଯାୟୀ ଯୋଗ୍ୟତା ହାସଲ କରି ନିଯୁକ୍ତି ପାଇପାରିବେ। ଆମ ଯୁବପିଢ଼ି ଓଡ଼ିଶାର ଭବିଷ୍ୟତ। ସେମାନଙ୍କ ଦକ୍ଷତା ଓ ପ୍ରତିଭା ଜରିଆରେ ଓଡ଼ିଶା ଏକ ସମୃଦ୍ଧ ରାଜ୍ୟରେ ପରିଣତ ହେବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସୋମବାର ସ୍ଥାନୀୟ ୱାର୍ଲଡ ସ୍କିଲ୍ ସେଣ୍ଟର ଠାରେ ବିଶ୍ୱ ଯୁବ ଦକ୍ଷତା ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡିଓ ନେଇ ଆସିବି।